Hello everyone, welcome to the pedagogy session, ଯେଉଁଥିରେ କି ଆମେ OTET PYQ କରୁଥିଲେ। କାଲି ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ଯୋଗୁଁ ମୁଁ 90ଟା କୋଶ୍ଚିନ୍ ଆକ୍ଚୁଆଲି କରିଥାନ୍ତି, ବଟ୍ କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ କରିପାରିଲିନି। ପ୍ରୋବ୍ଲେମ୍ ଆଜି ବି କଣ୍ଟିନ୍ୟୁ ଅଛି, ବଟ୍ ମୁଁ ଆକ୍ଚୁଆଲି କଥା କହିବାରେ ପ୍ରୋବ୍ଲେମ୍ ହେଉଛି। ବଟ୍ ସେଟା ତ ଫାଷ୍ଟ ପ୍ରାୟୋରିଟି ନୁହଁ, ଫାଷ୍ଟ ପ୍ରାୟୋରିଟି ହେଉଛି ଆମର ଏକ୍ଜାମ୍। ତ ଷ୍ଟାର୍ଟ କରିବା ଫାଷ୍ଟ କୋଶ୍ଚିନ୍ରୁ। ହେଲ୍ଥ ଫେଲ୍ଥ ତ ସିଏ ହେଉଥିବ, ଏକ୍ଜାମ୍ ଆମର କ୍ଲିୟର୍ ହେବା ଦରକାର, ଡେଡିକେସନ୍ ରହିବା ଦରକାର। ତ ଷ୍ଟାର୍ଟ କରିବା ଫାଷ୍ଟ କୋଶ୍ଚିନ୍ରୁ। In tribal areas, which function organized by Srujan to attract the children and community members towards the school? Okay, ଆମକୁ ପଚାରିଛି ସୃଜନଟା କ'ଣ? ସୃଜନଟା କ'ଣ ନା ସୃଜନ ହେଉଛି song, music and dance festival. ଏଇଟା ଆମର ଟ୍ରାଇବାଲ୍ ଏରିଆର ସଙ୍ଗ, ମ୍ୟୁଜିକ୍ ଆଉ ଡ୍ୟାନ୍ସ ଫେଷ୍ଟିଭାଲକୁ ସୃଜନ କହିଥାଉ। ଓକେ, ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଆକ୍ଚୁଆଲି ମୁଁ କଥା କହିବାର ଟିକେ ପ୍ରୋବ୍ଲେମ୍ ଯୋଗୁଁ ପ୍ରୋନାଉନ୍ସିଏସନ୍ ମୁଁ ଠିକ୍ସେ କରି ନପାରେ ମେ ବି, ତ ସେ ଟିକେ ଆଡ଼ଜଷ୍ଟ କରିଦେବେ ଆଜି କ୍ଲାସ୍ରେ। ଆମେ ନେକ୍ସଟ କ୍ଲାସ୍ କି ତାପର କ୍ଲାସ୍ଠୁ ଭଲସେ ପ୍ରୋନାଉନ୍ସିଏସନ୍ ମୁଁ କରିଦେବି, ନୋ ପ୍ରୋବ୍ଲେମ୍। ବଟ୍ ଆଜି ଟିକେ ଇସ୍ୟୁ ହେଇପାରେ, ତ ଟିକେ ଆଡ଼ଜଷ୍ଟ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following statement is true? ଆଚ୍ଛା, କେଉଁ ଷ୍ଟେଟମେଣ୍ଟଟା ଆଥିରୁ ଟ୍ରୁ ଅଛି? Multilingual teaching help in the learning process. Yes, multilingual ଟିଚିଂଟା learning ପ୍ରୋସେସ୍ରେ help ହେଇଯିବ। କାରଣ ମନେକର ଯଦି ଗୋଟେ ଜାଗାରେ ଦୁଇ ତିନିଟା, ମନେକର ଗୋଟେ ପିଲାଟା ପିଓର ଓଡ଼ିଆ ବୁଝୁନି, ସେଠି ଯଦି ଆମେ କିଛି କିଛି ଜାଗାରେ ଇଂଲିଶ କହିଦେବା, କିଛି କିଛି ଜାଗାରେ ଓଡ଼ିଆରେ କହିଦେବା, ଯେଉଁଟା ସେ ବୁଝୁନଥିବ ଓଡ଼ିଆଟା, ତାକୁ ଆମେ ସେଇଟା ଇଂଲିଶରେ କହିଦେଲେ ସେଇଟା ଭଲସେ ବୁଝିପାରିବ। ତ ମଲ୍ଟିଲିଙ୍ଗୁଆଲ୍ ସେଠି ହେଲ୍ପ ହେଇପାରିବ, ଲର୍ଣ୍ଣିଂ ପ୍ରୋସେସ୍ରେ ହେଲ୍ପ ହେଇପାରିବ। ଏଇଟା ଠିକ୍ ଅଛି। ନେକ୍ସଟ ଆମେ ଦେଖିବା। Learner can not learn more than two language at the same time. Can not learn ତ ହେବନି, ସେ ଦୁଇଟା ଲାଙ୍ଗୁଏଜ୍ କ'ଣ ପାଇଁ ଶିଖିବନି ଆଟ୍ the same ଟାଇମ୍ରେ? ଶିଖିପାରିବ, ତ ଏଇଟା ଭୁଲ ଅଛି। ନେକ୍ସଟ ଦେଖିବା। Only scheduled caste and scheduled tribe students are include in the special category of student. ନା, ସ୍ପେଶାଲି ଏବଲ୍ଡ ମାନେ ତ ରହୁଛନ୍ତି ନା ସ୍ପେଶାଲ କାଟାଗୋରୀରେ, ଯେଉଁ ସ୍ପେଶାଲ ଟିଚର ମାନେ ସ୍ପେଶାଲି ଏବଲ୍ଡ ମାନେ ବି ରହୁଛନ୍ତି, ସ୍ପେଶାଲ ଏବଲ୍ଡ ମାନେ ବି ରହୁଛନ୍ତି। ତ ଓନ୍ଲି ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କୁ ଇନକ୍ଲୁଡ଼ କରାଯାଉଛି? No. A schedule caste student has less learning capacity. ଆମେ ସେଟା ଡିସ୍କ୍ରିମିନେସନ୍ କରିବା, ଯେହେତୁ ସିଡ୍ୟୁଲ୍ କାଷ୍ଟ ବୋଲି ତୁ କମ୍ ଲର୍ଣ୍ଣିଂ କାପାସିଟି ଅଛି than a general student? No, ଆମେ ଡିସ୍କ୍ରିମିନେସନ୍ କରିପାରିବା ନାହିଁ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିବା ଯଦି, for whom individual education plan, ଯେଉଁଟାକୁ ଆମେ କ'ଣ କହିଥାଉ, IEP କହିଥାଉ, IEPଟା should be developed. Okay, କାହା ପାଇଁ? Locomotor and disabled student, yes. Mentally retarded student, yes. ଯାହା ପାଇଁ ସ୍ପେଶାଲ ପ୍ରୋଭିଜନ୍ ଦରକାର ସେଇଗୁଟା। ଆଉ ଗାର୍ଲ ଷ୍ଟୁଡେଣ୍ଟ, ଏଠି ମୁଁ ଯେତିକି ଜାଣିଛି ଗାର୍ଲ ଷ୍ଟୁଡେଣ୍ଟ ତ ହେବନି, କାରଣ ଗାର୍ଲ ଷ୍ଟୁଡେଣ୍ଟ ମାନେ IEPରେ ଇନକ୍ଲୁଡ଼ ନୁହନ୍ତି। ଗୋଟେ ମିନିଟ୍, ହଁ, ଗାର୍ଲ ଷ୍ଟୁଡେଣ୍ଟ ମାନେ IEPରେ ଇନକ୍ଲୁଡ଼ ନଥାନ୍ତି। ଏବେ ଯଦି ଇନକ୍ଲୁଡ଼ ହେଇଥିବେ, ମୁଁ ଲାଟେଷ୍ଟ ଚେକ୍ କରିନି। ତ ଠିକ୍ ଅଛି, ଆମ ଯଦି କରେକ୍ଟ ଅପସନ୍ ଦେଖିବା, ମୋଷ୍ଟ ପ୍ରୋବାବଲି ପ୍ରାୟ ଅଲ୍ ଅଫ୍ the above ହେବ, ବଟ୍ ମୋତେ ଏ ଆଣ୍ଡ ବି ଲାଗୁଛି। ଏଇଟା ଟିକେ ଖାଲି ଚେକ୍ କରିଦେବ, ମୁଁ ଆଉ ଏବେ ତ ଚେକ୍ କରିହେବନି, ମୋବାଇଲ ମୋ ପାଖରେ ନାହିଁ, ନହେଲେ ମୁଁ ଚେକ୍ କରିଦେଇଥାନ୍ତି। ତ ଠିକ୍ ଅଛି, ଗାର୍ଲ ଷ୍ଟୁଡେଣ୍ଟ ଏଇଟା ଟିକେ ଚେକ୍ କରିଦେବ। ଏଇଟା ହୋମୱାର୍କ ତୁମମାନଙ୍କ ପାଇଁ। ଓକେ, ଏଇଟା ଚେକ୍ କରିଦେବ। ତ ନେକ୍ସଟ ହେଉଛି, for education of girls, when did Kasturba Gandhi Balika Vidyalaya established? Okay, କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଇଟା ଆମେ ଜାଣିଛେ ଜୁଲାଇ 2004ରେ ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। According to Namgyal, what is the major aim of integrated education? Okay, integrated ଏଜୁକେସନ୍ର major M କ'ଣ ଥିଲା? Ultimate goal being optimal academic, social as well as personal learning of each child. Personal learning of each child. Okay. To transfer a specific different atmosphere to general, to teach low and medium disabled children in a general school. Yes, ଏଇଟା ବି ହେବ। To transfer specific or different atmosphere to a general atmosphere. Yes. ମନେକର ସ୍ପେସିଫିକ୍ ଆଉ ଡିଫରେଣ୍ଟ ଆଟମୋସ୍ଫିୟର କ'ଣ? ମନେକର ସ୍ପେଶାଲ ଏବଲ୍ଡ, ମନେକର ଯେଉଁମାନେ ବ୍ଲାଇଣ୍ଡ, ବ୍ଲାଇଣ୍ଡ ମାନଙ୍କୁ ନେଇକରି କ'ଣ କରିବା ଆମେ? ଆମେ ଗୋଟେ ଜେନେରାଲ ସ୍କୁଲରେ ପୁଟ୍ କରିବା, ଜେନେରାଲ ସ୍କୁଲରେ ଆମେ ପୁଟ୍ କରିବା। ଏଇଟା କ'ଣ ସ୍ପେସିଫିକ୍ ଆଟମୋସ୍ଫିୟରରୁ ସେମାନେ କ'ଣ ଜେନେରାଲ ଆଟମୋସ୍ଫିୟରକୁ ଗଲେ, ଜେନେରାଲ ସ୍କୁଲ। ତ ଏଇଟା କ'ଣ ହେଇଯିବ? ସ୍ପେସିଫିକ୍ରୁ ଜେନେରାଲ, ଏଇଟା ବି ହେବ। ଆଉ ଏଇଟା ତ ଆମେ ଜାଣିଲେ ହେବ, to teach low, medium disable children in general school, ଏଇଟା ବି ତ ହେବ। Ultimate goal to being optimal academic, social as well personal learning of each child. ଆମେ ଇଚ୍ ଚାଇଲ୍ଡ ମାନଙ୍କୁ ଗୁରୁତ୍ୱ ଦେବା ନା ନାହିଁ?
ଅଲ୍ଟିମେଟ୍ ଗୋଲ୍ କ'ଣ? ଅପ୍ଟିମାଲ୍ ଏକାଡେମିକ୍ ଆଉ ସୋସିଆଲ୍ ସମସ୍ତଙ୍କର ଇଚ୍ ଚାଇଲ୍ଡର ଡେଭଲପମେଣ୍ଟ ହେବ। ତ ଏ ବି ଠିକ୍ ଅଛି। ଅଲ୍ ଅଫ୍ the option ଅଛି, ୟେସ୍। ଡି ହେଉଛି ଅଲ୍ ଅଫ୍ the above. ତ ନେକ୍ସଟ ହେଉଛି, what types of education system does National Curriculum of Framework NCF 2005, NCF 2005 କେଉଁ ଏଜୁକେସନ୍ ସିଷ୍ଟମ୍ ଉପରେ ଗୁରୁତ୍ୱ ଦେଉଥିଲା? ଆମେ ଜାଣିଛେ ଇନକ୍ଲୁସିଭ୍ ଉପରେ ଗୁରୁତ୍ୱ ଦେଉଥିଲା, not integrated, inclusive. Okay, ଏଇଟା ମନେ ରଖିବ। ନେକ୍ସଟ ହେଉଛି, arrange the following teaching learning material as per their usability. Okay, ascending ଅର୍ଡ଼ରରେ ପଚାରିଛି। ଆସେଣ୍ଡିଂ ଅର୍ଡ଼ରରେ ଯଦି ପଚାରିଛି, ଆମେ ଦେଖ, ଫାଷ୍ଟ ଆମେ ଜାଣିଦେବା ତା ମାନେ ସବୁ କ'ଣ। କନଭିଟେଡ଼ ଏକ୍ସପିରିଏନ୍ସ ମାନେ କ'ଣ ନା real life experience, real life experience. Okay, ଆଉ ଗୋଟେ କେଉଁଟା ରହିଲା? ଏକ୍ସକର୍ସନ୍। ଏକ୍ସକର୍ସନ୍ ମାନେ କ'ଣ ନା ଯେଉଁଟା ଫିଲ୍ଡ ଟ୍ରିପ୍, ଫିଲ୍ଡ ଟ୍ରିପ୍ସ। ଆଉ ଆକ୍ଟିଂ ତ ତୁମେମାନେ ଜାଣିଛ, ଆଉ କେଉଁଟା? ଫିଲ୍ମ ତ ତୁମେମାନେ ଜାଣିଛ। ତ ଦେଖିଦେବା, ଫାଷ୍ଟର ସବୁଠୁ ଗୁରୁତ୍ୱପୂର୍ଣ୍ଣ କେଉଁଟା ରହିବ? ସବୁଠୁ ଗୁରୁତ୍ୱପୂର୍ଣ୍ଣ ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସ ରହିବ ନା ନାହିଁ? ତ ଏଠି ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସକୁ ସବୁଠୁ ଗୁରୁତ୍ୱ କେଉଁଠି ଦିଆଯାଇଛି? ଏଇଟା ଡିରେ ଦିଆଯାଇଛି। ତ ଡି ହେବ କନଭର୍ଟେଡ଼ ଏକ୍ସପିରିଏନ୍ସ। ତାପରେ ଦେଖିଦେବା, ତାପରେ ଆକ୍ଟିଂ, ତାପରେ ଫିଲ୍ମ, ତାପରେ ହେଉଛି ଏକ୍ସକର୍ସନ୍। ତ option D is the right answer. Next ଆମେ ଦେଖିବା, which of the following is not a learning activity? ଆ ଭିତରୁ କେଉଁଟା ଲର୍ଣ୍ଣିଂ ଆକ୍ଟିଭିଟି ନୁହଁ? ଓକେ, ତୁମମାନଙ୍କୁ ଏଠି ଲାଗୁଥିବ ଯେ ନାଚଟା ଗୋଟେ ଲର୍ଣ୍ଣିଂ ଆକ୍ଟିଭିଟି ନୁହଁ, ଏ ଚାରିଟା ଅପସନ୍ ତୁମମାନଙ୍କୁ ଲାଗୁଥିବ, କିନ୍ତୁ ବଟ୍ ଡ୍ୟାନ୍ସିଂରେ କ'ଣ ହୁଏ ନା ଆମର କୋଅର୍ଡ଼ିନେସନ୍, ଆଉ ଗୋଟା ମୁଭମେଣ୍ଟ, ଆମର ଯେଉଁଟା ମୁଭମେଣ୍ଟ ହୁଏ, ଆମର ହ୍ୟାଣ୍ଡ ଲେଗ୍ କୋଅର୍ଡ଼ିନେସନ୍, ମୁଭମେଣ୍ଟ, ଏଗୁଡ଼ା ସବୁ ଯାକ ଡ୍ୟାନ୍ସରେ ଆମେ ଶିଖିଥାଉ। ତ ଏଇଟା ଗୋଟେ ଲର୍ଣ୍ଣିଂରେ ଯିବ, ଏଇଟା ଗୋଟେ ଲର୍ଣ୍ଣିଂରେ ଯିବ। ସେମିନାର ତ ଯିବ, ଏସେ ରାଇଟିଂ ବି ଯିବ। ଲର୍ଣ୍ଣିଂ ଆଜ୍ ପର୍ ଫର୍ମୁଲା ନା, ଏଇଟା ରୋଟ୍ ମେମୋରାଇଜେସନ୍ ବା ରୋଟ୍ ମେମୋରାଇଜେସନ୍ କ'ଣ ଲର୍ଣ୍ଣିଂ ଗୋଟେ ନା? ସେଟା ଲର୍ଣ୍ଣିଂ ନୁହଁ। Option B is the right answer. Next ଦେଖିବା, the ability of seriation. Seriation, Piaget ଥିଓରିର ସେରିଏସନ୍ କେଉଁଥିରେ ଆସେ ନା କଂକ୍ରିଟ୍ ଅପରେସନାଲରେ ଆସେ। ତ ଏଇଟା ତ ଇଜି କ୍ୱେଶ୍ଚିନ୍। ନେକ୍ସଟ ଦେଖିଦେବା, according to Piaget, which of the following shows characteristics of concrete operational period? Okay, concrete operational period ହେଉଛି ଅନଏବୁଲ୍ ଟୁ କଂକ୍ରିଟ୍ ଥିଙ୍କିଂ ନା ତ ନୁହଁ। Start following, starts to know about existence of objects, unable to change thinking a reverse way ନା। କଂକ୍ରିଟ୍ ଅପରେସନାଲ୍ ପିରିୟଡ଼ ଦେଖ, ଅନଏବୁଲ୍ ଟୁ କଂକ୍ରିଟ୍ ଥିଙ୍କିଂ ତ ହେବନି, କଂକ୍ରିଟ୍ ଥିଙ୍କିଂ ଆସିବ। କଂକ୍ରିଟ୍ ଅପରେସନାଲରେ କଂକ୍ରିଟ୍ ଥିଙ୍କିଂ ଆସିବ। ତ ଏଇଟା ଅପସନ୍ ପ୍ରାୟ ଭୁଲ ଅଛି। Able to concrete thinking, okay, concrete thinking ଆସିବ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏଇଟା ପ୍ରାୟ ଅପସନ୍ ଭୁଲ ଅଛି, ଟିକେ ଏଇଟା ଚେକ୍ କରିଦେବ। ଏଇଟା ବି ତୁମକୁ ମୁଁ ହୋମୱାର୍କ ଦେଇଦେଉଛି। ମୁଁ ଚେକ୍ କରିଦେଇଥାନ୍ତି, ବଟ୍ ପ୍ରାୟ ମୋତେ ଲାଗୁଛି ଯେ ଅପସନ୍ ଏଟା ହିଁ ହେବ, କାରଣ ଅପସନ୍ ଟିକେ ଭୁଲ ଥିବାର ମୋତେ ଲାଗିଲା। ଠିକ୍ ଅଛି, ଦେଖିଦେବା, ନୋ ପ୍ରୋବ୍ଲେମ୍। ମୁଁ ଯଦି ଏଇଟା ଚେକ୍ କରିକି ମୁଁ କମେଣ୍ଟରେ ତୁମମାନଙ୍କୁ ଜଣେଇଦେବି। ଓକେ, ତାପରେ ଦେଖିବା, the psychologist who did not support constructivist approach. Okay, constructivist approach କିଏ ଫଲୋ କରିବନି ନା ଯିଏ ସୋସିଆଲ ମାନେ ସୋସାଇଟିର, ସରି, ସୋସିଆଲ ସୋସାଇଟି କହୁଛି, not society, social learning ଉପରେ ଯିଏ ଫୋକସ୍ କରିବ ସେ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚକୁ ଫଲୋ କରିବନି। ଆଙ୍କ ଭିତରୁ ସୋସିଆଲିଷ୍ଟ କିଏ? ଆଲବର୍ଟ ବନ୍ଦୁରା। ଆଲବର୍ଟ ବନ୍ଦୁରା ସୋସିଆଲ ଲର୍ଣ୍ଣିଂକୁ ଫୋକସ୍ କରିଥିଲେ, ତ ଆଲବର୍ଟ ବନ୍ଦୁରା ହେଉଛନ୍ତି ରାଇଟ୍ ଆନ୍ସର୍। ଜିନ୍ ପିଆଜେଟ୍ ତୁମେ ଜାଣିଛ, କଗ୍ନେଟିଭ୍ ଥିଓରି ଦେଇଥିଲେ, ଆଉ ଜନ୍ ଡିୱି ବି କଗ୍ନେଟିଭ୍ ଆପ୍ରୋଚ୍, କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍। ତ ଆଲବର୍ଟ ବନ୍ଦୁରା ହେଇଯିବ କ'ଣ ନା psychologist who does not support, sorry, did not support constructivist approach. Okay, କାରଣ ସିଏ ଗୋଟେ ସୋସିଆଲ ଲର୍ଣ୍ଣିଂ ବିଷୟରେ ଯେହେତୁ କହୁଥିଲେ ଆଲବର୍ଟ ବନ୍ଦୁରା, ତ ସିଏ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ନୁହନ୍ତି। ଓକେ, ନେକ୍ସଟ ଆମେ ଦେଖିଦେବା, according to the section RTE 2009, no child shall subjected to physical punishment or mental harassment. ଏଇଟା କେଉଁଥିରେ ନାହିଁ ନା ସେକ୍ସନ୍ 17(1)। ଏଇଟା answer of option D. Next ହେଉଛି, which type of evaluation is needed to know that children are applying the topic taught in the working in a garden? Okay, ଦେଖ, ଏଠି କ'ଣ ଦେଇଛି? ଟଟ୍ ଡ୍ୟୁରିଂ ୱାର୍କିଂ। ଡ୍ୟୁରିଂ ୱାର୍କିଂରେ କେଉଁ ଇଭାଲୁଏସନ୍ ହେବ? ଡ୍ୟୁରିଂରେ ଆମେ ସବୁବେଳେ ଜାଣିଛେ ଫର୍ମେଟିଭ୍ ହେବ। ଡାଇଗ୍ନୋଷ୍ଟିକ୍ କେଉଁଟା ନା ଡାଇଗ୍ନୋସ୍ କରିବ ପର୍ଟିକୁଲାର ପ୍ରୋବ୍ଲେମ୍। ପ୍ଲେସମେଣ୍ଟ କେଉଁଟା ନା ପ୍ଲେସମେଣ୍ଟଟା ହେଉଛି ଯେଉଁଟା ପ୍ଲେସମେଣ୍ଟ ବା ଆଡ଼ମିସନ୍ ହେଇଗଲା କି ଜବ୍ ହେଇଗଲା, ସେ ଯେଉଁ ରିଲେଟେଡ଼ ପ୍ଲେସମେଣ୍ଟ। ତାପରେ ସମେଟିଭ୍ କ'ଣ ନା ଏଣ୍ଡ, ଆଟ୍ the end, ଏଣ୍ଡରେ summative. Diagnostic ଆମେ ଜାଣିଲେ, ପ୍ଲେସମେଣ୍ଟ ଜାଣିଲେ, ଆଉ ଏଇଟା ଡ୍ୟୁରିଂ ଯେହେତୁ ଅଛି, କ'ଣ ହେବ? ଫର୍ମେଟିଭ୍। ଆନ୍ସର୍ ନେକ୍ସଟ ଦେଖିବା। Which tool could be used to record the students winning in a school debate competition? Okay, school debate competition ଏଇଟା କ'ଣ? Winning in a school debate competition ଏଇଟା କ'ଣ? ଗୋଟେ ଆଚିଭମେଣ୍ଟଟା, ଗୋଟେ ଅକେଜନାଲ୍ ଆଚିଭମେଣ୍ଟ। ଅକେଜନାଲ୍ ଆଚିଭମେଣ୍ଟକୁ ଆମେ କେଉଁଠି ରଖୁ ନା ଆନାକ୍ଡୋଟାଲ୍ ରେକର୍ଡ଼ରେ। କାରଣ ଯେଉଁଟେ ହଠାତ୍ ଆଚିଭମେଣ୍ଟ, ହଠାତ୍ ନୁହଁ, ମାନେ ଗୋଟେ ତା'ର କିଛି ମେମୋରେବଲ୍ ମୋମେଣ୍ଟ ଆମେ ତା'ର କେଉଁଠି ରଖୁ ବା ଆଚିଭମେଣ୍ଟ ଆମେ ତାକୁ କେଉଁଠି ରଖୁ? ଆନାକ୍ଡୋଟାଲ୍ ରେକର୍ଡ଼ରେ ରଖୁ। ତ ନେକ୍ସଟ ଦେଖିବା। Education is the creation of sound mind and in a sound body. ଆକୁ କିଏ କହିଥିଲେ? ଆକୁ ଆରିଷ୍ଟୋଟଲ କହିଥିଲେ, ଆଉ କିଏ କହିବ? Question number 58, activity based approach is. Activity based approach କ'ଣ? ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ କେଉଁଟା ନା ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ହେଉଛି ଆମର ଯେଉଁଟା କ'ଣ ଷ୍ଟୁଡେଣ୍ଟ ଯେଉଁଟା କରିବ, ଷ୍ଟୁଡେଣ୍ଟ do କେଉଁଟା ଲର୍ଣ୍ଣିଂ, ବେସିକାଲି କେଉଁଟା ଲର୍ଣ୍ଣିଂ ବାଇ ଡୁଇଂ। ତାହେଲେ ଏଇଟା କ'ଣ ହେବ ଆନ୍ସର୍ ଦେଖିଦେବା। ଅପସନ୍ ଏ ହେଉଛି specific learning process, a collection of different teaching learning process, a specific or collection of some teaching process. Yes, ଏଇଗୁଡ଼ା ହେବ ଆନ୍ସର୍। ଅପସନ୍ ନମ୍ବର ସି ହେବ answer, a collection of different types of learning process. ଏଇଟା ହେଉଛି best option. Okay, best option କେଉଁଟା ହେବ? Option number C. Yes, option number C ହେବ ଆମର ବେଷ୍ଟ ଅପସନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା। For developing creative thinking among students, which type of questions should be asked by the teacher? Okay, ଦେଖ କ'ଣ ଆମର ଡେଭଲପ୍ କରିବାର ଅଛି ନା କ୍ରିଏଟିଭ୍ ଥିଙ୍କିଂ। କ୍ରିଏଟିଭ୍ ଥିଙ୍କିଂ କେବେ ଆସିବ ନା open ended. Open ended ମାନେ କ'ଣ ନା ତାକୁ କିଛି ଲିମିଟେସନ୍ ନାହିଁ। ଲିମିଟେସନ୍ ନାହିଁ ମାନେ କ'ଣ? ତାକୁ ଦେଖ, କ୍ଲୋଜ୍ ଏଣ୍ଡେଡ଼ କ'ଣ ନା yes no type question, yes or no। ତାପରେ ଫିଲ୍ ଇନ୍ the blanks. ଏଥିରେ କ'ଣ ହେବ? ଏଥିରେ କ'ଣ ସିଏ ତା କ୍ରିଏଟିଭିଟି ଦେଖେଇ ପାରିବ? ସେ ଗୋଟେ ଜିନିଷର ତାର ଆମେ ଚିନ୍ତାଧାରାକୁ ଆମେ କ'ଣ ଡେସ୍କ୍ରାଇବ୍ କରିପାରିବା ଏଇ ଯେଉଁ କ୍ଲୋଜ୍ ଏଣ୍ଡେଡ଼ କୋଶ୍ଚିନ୍ରେ? ମୋଟେ ନୁହଁ। କ୍ରିଏଟିଭିଟି କେଉଁଠି ଆସିବ ନା ଓପନ୍ ଏଣ୍ଡେଡ଼ ଆଣ୍ଡ ସବଜେକ୍ଟିଭରେ ହିଁ ଆମର କେବଳ କ୍ଲୋଜ୍ ଏଣ୍ଡେଡ଼, ସରି, ସବଜେକ୍ଟିଭରେ ହିଁ କେବଳ କ'ଣ ହେବ, କ୍ରିଏଟିଭ୍ ଥିଙ୍କିଂର ଆମେ ମାନେ ମାପିପାରିବା ବା ଡେଭଲପ୍ କରିପାରିବା। ତା ଆନ୍ସର୍ ହେଇଯିବ option number A, that is open ended and subjective questions. Next ଦେଖିବା, which of the following aspect should be given importance while preparing a multi-grade teaching strategy? Okay, preparing multi-grade teaching strategy. Multi-grade କଥା ମୁଁ କହିଥିଲି କାଲି ନା ପହରଦିନ ବୋଧେ କ୍ଲାସ୍ରେ ମୁଁ କହିଥିଲି ମଲ୍ଟିଗ୍ରେଡ୍ ମାନେ କ'ଣ। ମଲ୍ଟିଗ୍ରେଡ୍ କ'ଣ ନା ଗୋଟିଏ ଟିଚର୍ ବିଭିନ୍ନ ପ୍ରକାର, ମାନେ ବିଭିନ୍ନ ପ୍ରକାର ତ ନୁହଁ, ଦୁଇଟା ତିନିଟା ଗ୍ରେଡ଼୍କୁ, ଟୁ ଅର୍ ଥ୍ରୀ ଗ୍ରେଡ଼୍କୁ କମ୍ବାଇଣ୍ଡ ଯଦି କ୍ୟାଟର କରିବ, ହେଲା, ଗୋଟେ ଟିଚର୍, ୱାନ୍ ଟିଚର୍ ତିନିଟା, ଦୁଇଟା ତିନିଟା ଗ୍ରେଡ଼୍କୁ ଯଦି ଏକା ସାଙ୍ଗରେ ବସି ପଢ଼େଇବ, ସେଇଟା ହେଉଛି multi grade teaching. Okay, multi grade teaching କ'ଣ ଜାଣିଗଲେ। ତ ଆମେ ଦେଖିଦେବା କ'ଣ ଅଛି। Classroom organisation, Yes, obviously ଦୁଇଟା ତିନିଟା କ୍ଲାସ୍କୁ ନେଇକି ଏକା ସାଙ୍ଗରେ ପଢ଼େଇବା ମାନେ କ୍ଲାସରୁମ୍ ଅର୍ଗାନାଇଜେସନ୍ ତ ରହିବ। Provision of learning material, yes, learning material ସେଇଭଳିଆ ସ୍ପେସିଫିକ୍ ଡିଜାଇନ୍ କରିବାକୁ ପଡ଼ିବ। Planning for the learning situation, yes, obviously. ତ ଆନ୍ସର୍ ହେଇଯିବ all of the above, option number D. Next ଦେଖିବା, which of the following is not a principle of development? ଆଚ୍ଛା, ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ ୟାଙ୍କ ଭିତରୁ କେଉଁଟା ନୁହଁ ନା ଆମେ ଜାଣିଛେ ୟୁନିଫର୍ମିଟି ତ ନୁହଁ, କାରଣ ୟୁନିଫର୍ମିଟି କ'ଣ ସମସ୍ତଙ୍କର ଡେଭଲପମେଣ୍ଟ କ'ଣ ଏକା? ଏଇଟା ତ ମୋଟେ ନୁହଁ। ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଥାଏ, ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଥାଏ, ଆମେ ଜାଣିଛେ। ତ ୟୁନିଫର୍ମିଟି ଏଇଟା ତ ହେବନି। ନଟ୍ ଦେଇଛି, ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତଥାପି ବି, ସି, ଡି ଚେକ୍ କରିଦେବା। Continuity, yes. Individual difference, yes. Predictability, yes. ତିନିଟା ତ ହେବ। ତାପରେ ହେଉଛି which of the following factor has least effect of learning? Least effect କେଉଁଟା ନା ଜେଣ୍ଡର ଡିଫରେନ୍ସ ପୁରା ଦେଖାହେଉଛି। ଆମେ ସେଠି ଜେଣ୍ଡର ସେପାରେସନ୍ କରିବା, ଝିଅ ପିଲାମାନେ ଅଧିକା ପଢ଼ିବେନି, ପୁଅ ପିଲାମାନେ ଅଧିକା ପଣ୍ଡିତ ହେଇଯିବେ। ଏଇଟା ଗୋଟେ କଥା ଏଗୁଡ଼ା, ଛି, ଏ କଥା ଏଗୁଡ଼ାକ। କେଉଁ ଫ୍ୟାକ୍ଟର ହେବନି ନା gender difference. Option number D is the right answer. Next ଦେଖିବା, if means of 25, 29, 25, 32, 24 is x, sorry, a and x is 27, then what is the median? ଆଚ୍ଛା, ମିଡ଼ିଆନ୍ ପଚାରୁଛି ତ ଦେଖିଦେବା। ଫାର୍ଷ୍ଟ ହେଉଛି କ'ଣ ନା 25 ପ୍ଲସ୍ 29 ପ୍ଲସ୍ 25 ପ୍ଲସ୍ 32 ପ୍ଲସ୍ କେତେ ଦେଇଛି? 32 ପରେ 24, 1, 2, 3, 4, 5, 6, 2, 3, 4, 5, ଏକ୍ସ is କେତେ ନା ଦେଖ, ଛଅଟା ଦେଇଛି ଆଉ ତାଙ୍କର ମିନ୍ କେତେ? 27।
27 ଇଣ୍ଟୁ 6 କରିଦେଲି। ତ ଟୋଟାଲଟା ମ୍ୟାଥ୍ କୋଶ୍ଚିନ୍ ଏଇଟା ଆକ୍ଚୁଆଲି। ତ ଦେଖିଦେବା କେତେ ହେଉଛି। 25 25 50, 50 29, 50 29, 79, 79 30 1 0, 79 30 109 2 1 1 1 1 1 1, 24 କେତେ? 1 1 1 4 1 1 5 135, 135 plus x। ଆଉ ଏଇଟା 2700, 27 742, 2 ନେଲା 2, 7 7 5 742ରୁ 2 ନେଲା 4 ନା 6 12, 4 16, 162। ଓକେ, 162 ମାଇନସ୍ 135, ଏକ୍ସ କେତେ ବାହାରିଯିବ? ଇଏ 12 5 ଗଲେ 7, 5 3 ଗଲେ 2, 27। ଇଏ ବାହାରିଲା ତ, ଏକ୍ସ କେତେ ବାହାରିଲା? 27 ବାହାରିଲା। ଆମେ ଯେତେବେଳେ ସଜେଇକି ରଖିଦେବା କେତେ ହେବ? 24 25 25, 24 ପଳେଇଲା, 25 ପଳେଇଲା, 25 ପଳେଇଲା, ତାପରଟା କେତେ? 27 29 32, 27 29 32। ତ ଏଇଟା 27 ପଳେଇଲା, ଏଇଟା 29 ପଳେଇଲା, ଏଇଟା 32 ପଳେଇଲା। ଓକେ, 1 2 3 4 5 6, 6 ହେଲେ କୋଉଟା ତା ମିଡ଼ିଲ୍? ଏଇ ଦୁଇଟା, ଏଇ ଦୁଇଟାରେ କ'ଣ ଆମ କ'ଣ 25 ପ୍ଲସ୍ 27 ବାଇ 2 ହେବ ଆନ୍ସର୍। ତ କେତେ ହେଇଯିବ? 25 ପ୍ଲସ୍ 27 ବାଇ 2 କେତେ? ମଝିଟା ବା 26 ହେଇଯିବ ଆନ୍ସର୍। ଆନ୍ସର୍ 26 କେଉଁଠି ଅଛି? Yes, option number C, C ହେଉଛି ରାଇଟ୍ ଆନ୍ସର୍। ଏଇଟା ତ ମ୍ୟାଥ୍ କୋଶ୍ଚିନ୍, ଏଇଟା ତ ବହୁତ ସହଜ, ଇଜି କୋଶ୍ଚିନ୍, ତୁମେମାନେ ଜାଣିଥିବ, ଆକୁ ମୁଁ ଆଉ କ'ଣ ହିଁ ବୁଝେଇବି ଏକ୍ସଟ୍ରା। ତ ନେକ୍ସଟ ଦେଖିଦେବା। If a mean and mode of a data ଏତିକି ଦେଇଦେଇଛି, ମେଡ଼ିଆନ୍ କେତେ ପଚାରୁଛି। ଆଚ୍ଛା, ଆମେ ଗୋଟେ ଫର୍ମୁଲା ଜାଣିଛେ, ମୋଡ୍ is equal କେତେ? 3 median minus 2 mean। ଏଇଗୁଡ଼ା ବୋଧେ ମୋର ଏକ୍ଜାକ୍ଟ ତ ଏୟା ପ୍ରାୟ। ଦେଖିଦେବା, 3 ମେଡ଼ିଆନ୍ ପକାଇଦେବା। ମେଡ଼ିଆନ୍ ଆମର କେତେ ଦେଇଛି? ଆଚ୍ଛା, ଆମର ଦେଇଛି କ'ଣ? ମେଡ଼ିଆନ୍ ପଚାରିଛି ନା, 3 into x minus 2 into mean କେତେ ପଚାରିଛି? ମିନ୍ କେତେ ଦେଇଛି ନା 4। ଆରେ ହେଇଯା ଭାଇ, ଚାଲିଯା। ଆଉ ମୋଡ଼ ଆମର କେତେ ଦେଇଛି? ମୋଡ଼ ଦେଇଛି 10। ଓକେ, ଦେଖିଦେବା, 10 is equal to 3 x minus 8, x is equal to 6। Answer option 6 ଅଛି। ଏଇଟା 18 6 ଆଉ କ'ଣ? ଅପସନ୍ ଡି ହେବ right answer. Okay, option D is the right answer. Next time ଦେଖିବା, according to whom value in life is strong interest of human personality? ଏଇଟା କିଏ କହିଥିଲେ? ଆଲପୋର୍ଟ କହିଥିଲେ। ଆଉ କିଏ କହେ? ଅଲପୋର୍ଟ କହିଥିଲେ। ତ ନେକ୍ସଟ ହେଉଛି, who developed creativity test for the first time? Guilford. Next ହେଉଛି, measures of scholastic development can be done using which of the following test? ଦେଖ, ସ୍କଲାଷ୍ଟିକ୍ କେଉଁଟା ହେବ? ଏସେ ଟାଇପ୍ରେ ବି ହେଇପାରିବ, ଅବଜେକ୍ଟିଭ୍ ବି ହେଇପାରିବ, ଓରାଲ୍ ବି ହେଇପାରିବ। ସ୍କଲାଷ୍ଟିକ୍ ବେସିକାଲି ସ୍କୁଲ ଟେଷ୍ଟ, ମାନେ ଯେଉଁ ମାର୍କ ଫାର୍କ ଦିଆଯାଏ ସେ ଗୋଟେ ସ୍କଲାଷ୍ଟିକ୍, ମାନେ ବହି ରିଲେଟେଡ଼। ଏସେ ଟାଇପ୍ରେ ଆମେ କରିପାରିବା, ଅବଜେକ୍ଟିଭ୍ ବି ଆମେ କରିପାରିବା, ଓରାଲ୍ ବି କରିପାରିବା। ତ ଅଲ୍ ଅଫ୍ the above ହେବ ଆନ୍ସର୍, ଯେଉଁଟାକି ଆଚିଭମେଣ୍ଟ ଟେଷ୍ଟ ବେସିକାଲି। ଆଉ କ'ଣ? Question number 68, which of the following is not a non testing technique? Okay, not a non testing technique କୋଉଟା ନା interest inventory, adjustment inventory, rating scale, ଆଉ ଗୋଟେ ଅଛି work skill test. Yes, work skill test is not a non testing technique. Okay, ଏଇଟା ଆନ୍ସର୍ ହେବ option number D, work skill test. Next ଆମେ ଦେଖିବା, when a teacher decides teaching method, learning activities and teaching, sorry, techniques for the students is known as. When a teacher decides teaching method, ଆଚ୍ଛା, for the students ଏଠି ଦେଇଛି। ଓକେ, ସରି, ମୁଁ ଟିକେ ଦେଖିବାର ପ୍ରୋବ୍ଲେମ୍ ହେଇଗଲା। ଟିଚିଂ ମେଥଡ଼, ଲର୍ଣ୍ଣିଂ ଆକ୍ଟିଭିଟି ଆଉ ଟେକ୍ନିକ୍ ସବୁ ଯେମିତି according to the teacher, for the students ଦେଇଛି, ତାହେଲେ ଏଇଟା କେଉଁ ଷ୍ଟୁଡେଣ୍ଟ ହେବ? ଯେଉଁ କେଉଁ ସେଣ୍ଟ୍ରିକ୍ ହେବ? ଲର୍ଣ୍ଣର ସେଣ୍ଟ୍ରିକ୍ ହେବ ନା। ଫର୍ the students ଅଛି ନା, ତ ଲର୍ଣ୍ଣର ସେଣ୍ଟ୍ରିକ୍। ଓକେ, ନେକ୍ସଟ ହେଉଛି, for which of the following statement is correct in the case of learner centric approach? ଆଚ୍ଛା, ଲର୍ଣ୍ଣର ସେଣ୍ଟ୍ରିକ୍ ଆପ୍ରୋଚ୍ କେଉଁଟା ହେବ? କରେକ୍ଟ ଦେଇଛି ନା? Yes, allow students to interact with their teams through discussion and learning activities, passively waiting for teachers instruction, ଏଇଟା ତ ହେବନି। Collaboration is discouraged, ଏଇଟା ବି ହେବନି। Do not give importance to the students voice, ଏଇଟା ବି ହେବନି। ଦେଖ, passively waiting for teachers instruction, ଏଇଟା ଟିଚର ସେଣ୍ଟ୍ରିକ୍ ହେଇଗଲା। ଏଇଟା ଲର୍ଣ୍ଣର ସେଣ୍ଟ୍ରିକ୍ କେମିତି ହେବ? ତାପରେ ଦେଇଛି does not give importance to students voice। ଏଠି ଷ୍ଟୁଡେଣ୍ଟର ଭଏସ୍ ଦବେଇ ଦେବ ନା ଟୋଟାଲି। ସେ ଯଦି କିଛି କୋଶ୍ଚିନ୍ ପଚାରୁଥିବ, ବସ୍, ଟୋଟାଲି ଡଷ୍ଟର ଫଷ୍ଟର ଫୋପାଡ଼ି ମୁଣ୍ଡ ଫଟେଇ ଦେବ, ସେଇଟା ତ ହେବନି। ତାପରେ collaboration is discouraged, collaboration discouraged ମୋଟେ ନୁହଁ।
କାରଣ କୋଲାବୋରେସନ୍ ଲର୍ଣ୍ଣିଂ, କୋଅପରେଟିଭ୍ ଲର୍ଣ୍ଣିଂ, ଏଠି ସବୁ ଲର୍ଣ୍ଣର ସେଣ୍ଟ୍ରିକ୍ରେ ଯାଏ। ତ allow students to interact with their teams, yes, ସେମାନେ ତାଙ୍କ ଟିମ୍ ସହିତ ଇଣ୍ଟରାକ୍ଟ କରିବା, ଗ୍ରୁପ୍ ସହିତ ଇଣ୍ଟରାକ୍ଟ କରିବେ through discussion and learning activity, yes, ଏଇଟା ହେବ best answer. Basically project method ହେଇଗଲା ଆଉ ବହୁତ ଜିନିଷ, ଗ୍ରୁପ୍ ପ୍ରୋଜେକ୍ଟ, ଏଗୁଡ଼ା ସବୁ ଯାକ ବହୁତ ବେଷ୍ଟ ଲର୍ଣ୍ଣର ସେଣ୍ଟ୍ରିକ୍। ନେକ୍ସଟ ଦେଖିବା, which of the following is not a learning, sorry, learner related factor affecting learning? ଦେଖ, ଲର୍ଣ୍ଣର ରିଲେଟେଡ୍ ଫ୍ୟାକ୍ଟର କେଉଁଟା ନୁହଁ? ଆଟେନସନ୍, ୟେସ୍, ଲର୍ଣ୍ଣର ହିଁ ତ ଆଟେନସନ୍ ଦେବ ନା। ମୋଟିଭେସନ୍, ଲର୍ଣ୍ଣରର ମୋଟିଭେସନ୍ ରହିବ। ଗୋଲ୍ସ, ଗୋଲ୍ସ କ'ଣ ପାଇଁ ହେବ ନା ଲର୍ଣ୍ଣରର କିଛି ଇଣ୍ଡିଭିଜୁଆଲ୍ ଗୋଲ୍ ଥିବ ବା ପର୍ସନାଲ୍ ଗୋଲ୍ସ ଥିବ, ତ ଏଇଟା ତ ଗୋଲ୍ସ ତ ରହିବ। କମ୍ୟୁନିକେସନ୍ଟା ବୋଥ୍ ଷ୍ଟୁଡେଣ୍ଟ ଟିଚର ଦୁଇ ଜଣଙ୍କର ଇଣ୍ଟରାକ୍ସନ୍ ଉପରେ ଡିପେଣ୍ଡ କରେ, ତ ଏଇଟା ତ not a learner related factor. Yes, communication is not a learner related factor. ଯେ ବେଷ୍ଟ ଆନ୍ସର୍ ଦେଖିବା, କମ୍ୟୁନିକେସନ୍ ହେବ, କାରଣ କମ୍ୟୁନିକେସନ୍ ବେସିକାଲି କ'ଣ? ଇଣ୍ଟରାକ୍ସନ୍। ଇଣ୍ଟରାକ୍ସନ୍ କାହା କାହା ସହିତ ନା ଷ୍ଟୁଡେଣ୍ଟ ଆଉ ଟିଚର ବିଷୟରେ। ଓକେ, ତ ଏଇଟା ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ହେଲା, in lower classes play way method of teaching based on. Lower କ୍ଲାସ୍ର ପ୍ଲେ we method ଟିଚିଂଟା କାହା ଉପରେ ବେସ୍ଡ ଥାଏ? ଦେଖ, ଫିଜିକାଲ୍ ଏଜୁକେସନ୍ ପ୍ରୋଗ୍ରାମ୍ ନା, ଏଇଟା ଫିଜିକାଲ୍ ଏଜୁକେସନ୍ ପ୍ରୋଗ୍ରାମ୍ କେମିତି ହେବ? ଏଇଟା ବେଷ୍ଟ ଆନ୍ସର୍ ନୁହଁ। Theories of methods of teaching ନା, ଏଇଟା ବି ବେଷ୍ଟ ଆନ୍ସର୍ ନୁହଁ। Psychological principle of growth and development, yes, ଏଇଟା ହେବ answer, psychological principle of growth and development. Sociological principle ତ ନୁହଁ, ସାଇକୋଲୋଜି। କାରଣ ଦେଖ, ଯେଉଁ ପ୍ଲେ we method ବା ରୋଲ୍ ପ୍ଲେ ମେଥଡ଼, ଏଗୁଡ଼ା ସବୁ ଯାକ ଯେଉଁ ଥାଏ, ଏମାନେ କ'ଣ ଚାଇଲ୍ଡର ଇଣ୍ଟରେଷ୍ଟକୁ ନେଇକରି, ସାଇକୋଲୋଜି ଇଣ୍ଟରେଷ୍ଟ, ଚାଇଲ୍ଡର ଇଣ୍ଟରେଷ୍ଟ ହେଇଗଲା, ତାର ପ୍ୟାସନ୍ ହେଇଗଲା, ତାର ମାନେ କେଉଁଥିରେ ତାର ମାନେ ଭଲ ମନ ଲାଗୁଛି, ସେସବୁ ବେଷ୍ଟ ହେଇକି ସିଏ କ'ଣ କରିବ? ରୋଲ୍ ପ୍ଲେ ତାକୁ ଦିଆଗଲେ ସିଏ ତାର ଆରାମସେ ତାର ତା କାମ କରିକି ପଢ଼ିବ ବା ସିଏ ଯେଉଁ ଲର୍ଣ୍ଣିଂ କରିବାକୁ ଚାହୁଁଥିବ, ସେଇଟା ଆରାମସେ ସେ ଲର୍ଣ୍ଣିଂ କରିପାରିବ। ତ ନେକ୍ସଟ ହେଉଛି, the variance of set data is 196, yes. ତ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କେତେ ପଚାରିଛି। ଆମେ ଜାଣିଛେ କ'ଣ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ଟା କ'ଣ? ଭ୍ୟାରିଆନ୍ସର ରୁଟ୍ ଓଭର୍। ତୁମେ ଏଠି ଭାବୁଥିବ 196 root over plus minus 14 ହେବ। ନୋ, ଏଇଟା କେବଳ ପଜିଟିଭକୁ ହିଁ କାଉଣ୍ଟ କରାଯାଏ। ଆନ୍ସର୍ ହେଇଯିବ 14। ଓକେ, +14, ପ୍ଲସ୍ ମାଇନସ୍ ହେବନି ଏଇଟା, ହେଲା। ଏଇଟା ମନେ ରଖିବ, ଏଇଟା ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ଟା ସବୁବେଳେ positive root over of variance। ତ ପ୍ଲସ୍ ମାଇନସ୍ 14 ହେବନି, କେବଳ 14 ହେବ, ଏଇଟା ଭୁଲ କରିବନି। To education of the disabled children should be an inseparable part of the education system for which integrated program is necessary. This is recommended by which commission? Kothari Commission. ଆଉ କିଏ କହିବ? କୋଠାରୀ କମିଶନ କହିଥିଲେ। Which type of teaching aid is a model? Model ଗୋଟେ କ'ଣ? ମଡେଲ ମାନେ କ'ଣ? ଗୋଟେ ମଣିଷର ମନେକର ମଡେଲ, ତା ମାନେ କ'ଣ? ଗୋଟେ ମଣିଷର ଗୋଟେ ପ୍ରତିମୂର୍ତ୍ତି ଯେଉଁ କୁହନ୍ତି ମଡେଲ। ଏଇଟା ଗୋଟେ ମଣିଷ ମଡେଲ, ତା ମାନେ କ'ଣ? ଆର ହାଇଟ୍, ୱେଟ୍ ଏସବୁ 3Dର ଡାଇମେନସନ୍, ଥ୍ରୀ ଡାଇମେନସନ୍ ଅଛି। ତ ଡାଇମେନସନାଲ୍ ଏଇଟା ହାଇଟ୍, ଲେନ୍ଥ ଆଉ ଯାହା ସବୁ 3Dରେ ଥାଏ, ସେ ଯେଉଁ ସବୁ ଯାକ ଯଦି ଅଛି, ତାହେଲେ ସେଇଟା କ'ଣ ହେବ? ଡାଇମେନସନାଲ୍ ଏଡ୍ ହେବ। ତ ନେକ୍ସଟ ହେଉଛି ସୋସିଆଲ କନଷ୍ଟ୍ରକ୍ଟ, ଓକେ, ଗୋଟେ ମିନିଟ୍। ଏଠି ଡିସପ୍ଲେ ଏଡ୍ଟା କ'ଣ ଆଉ ପ୍ରୋଜେକ୍ଟେଡ଼ ଏଡ୍ କ'ଣ? ପ୍ରୋଜେକ୍ଟେଡ଼ଟା ପ୍ରୋଜେକ୍ସନ୍ ହେବ ଆଉ ଡିସପ୍ଲେ ଏଡ୍ଟା ଖାଲି ସେମାନେ ଦେଖିବେ, ତାର ଡାଇମେନସନ୍ ନଥିବ ବା ଚିତ୍ର ଯେଉଁଟା, ଡିସପ୍ଲେ ଏଡ୍ଟା ଚିତ୍ର। ତ ଏଇଟା ହେଇଯିବ ଡାଇମେନସନାଲ୍ ଏଡ୍। ଓକେ, ନେକ୍ସଟ ଦେଖିବା, social constructivism in teaching focuses on କେଉଁଟା? ସୋସିଆଲଟା କ'ଣ? Experimental learning. Social କନଷ୍ଟ୍ରକ୍ଟିଭିଜିମ୍ଟା କ'ଣ? Experimental learning. Passive ତ ନୁହଁ ଏଇଟା, କାରଣ ଆକ୍ଟିଭ୍। ଇନଫର୍ମେସନ୍ ଓରିଏଣ୍ଟେଡ୍ ନା, ଏକ୍ଜାମିନେସନ୍ ଓରିଏଣ୍ଟେଡ୍ ନା। ଓହୋ, ଏଥିରେ ସହିତ ଆମେ 77 ନମ୍ବର କ୍ୱେଶ୍ଚିନ୍ ଆସି ପହଞ୍ଚିଛେ। Which of the following statement about reliability of a test is correct? Okay, reliability କ'ଣ? ଦେଖ, ରିଲାଏବିଲିଟି କ'ଣ? ବେସିକାଲି କନସିଷ୍ଟେନ୍ସି, କନସିଷ୍ଟେନ୍ସି ଅଫ୍ the ମାନେ ଯେଉଁ କେତେ କନସିଷ୍ଟେଣ୍ଟ ଟେଷ୍ଟ ଗୁଡ଼ା ପରଫର୍ମ କରୁଛେ। ତ ଏଇଟା କ'ଣ ହେବ? Reliability is fixed for a given test? No. It varies from sample to sample? Yes. ଆମେ ଯେତେ ଅଧିକା ଟେଷ୍ଟ କରିବା, ଯେତେ ଅଧିକା ସାମ୍ପଲ୍ ସାଇଜ୍ ହେବ, ରିଲାଏବିଲିଟି ସେତେ ଭ୍ୟାରି କରିବ। ଆଇଦର କମି କମି ଯିବ, ନହେଲେ ବଢ଼ି ବଢ଼ି ଯିବ। ଓକେ, ବେସିକାଲି କମି କମି ହିଁ ଯାଇଥାଏ। It is not affected by the size of the sample ନା। High reliability ensures high validity? No, ଏଇଟା ସବୁବେଳେ ଟ୍ରୁ ନୁହଁ। ତ option B is the right answer. Next ଆମେ ଯଦି ଦେଖିବା, ଆରେ ଚାଲିଛେ, which characteristics of creative thinking differs it from other general thinking process? ଦେଖ, କ୍ରିଏଟିଭ୍ ଥିଙ୍କିଂ ଆମେ କ'ଣଟା ଦେଖିବା?
କ୍ରିଏଟିଭ୍ ଥିଙ୍କର ସବୁବେଳେ ଡାଇଭରଜେନ୍ସ ଥିଙ୍କିଂ ଥାଏ। ଆମେ ଜାଣିଛେ ଗୋଟିଏ ପ୍ରୋବ୍ଲେମର ସେ ବିଭିନ୍ନ ପ୍ରକାର ସଲ୍ୟୁସନ୍ ବାହାର କରେ। ଡାଇଭରଜେନ୍ସ, ୟେସ୍। ଓରିଜିନାଲିଟି, ୟେସ୍। ନିଜେ ସେଇ ଜିନିଷଟାକୁ ଥିଙ୍କ କରିକି ବାହାର କରେ, ୟେସ୍। ଫ୍ଲୁଏନ୍ସି, ୟେସ୍, ଓବିୟସଲି। ତ ଅପସନ୍ ହେଇଯିବ ଅଲ୍ ଅଫ୍ the above. ତ next question, what is the name of German psychologist who conducted experiment on a learning over a chimpanzee named Sultan? Sultan Salman Khan? No. କିଏ କରିଥିଲେ ନା କୋହଲର କରିଥିଲେ। କୋହଲର ତାଙ୍କ ଚିମ୍ପାଞ୍ଜି ଯାହା ନାଁ ଥିଲା ସୁଲତାନ, ତାପରେ ଏକ୍ସପେରିମେଣ୍ଟ କରିଥିଲେ। ତ କୋହଲର answer. Which of the following is not a characteristics of child centered approach in teaching learning process? Not a child centric. ଦେଖ, ଚାଇଲ୍ଡ ସେଣ୍ଟ୍ରିକ୍ ଆପ୍ରୋଚ୍ କେଉଁଟା ନୁହଁ ଏଠି? Joyful and game oriented, yes, ଏଇଟା child centric. Learner discover learn knowledge, yes, ଏଇଟା ବି ଚାଇଲ୍ଡ ସେଣ୍ଟ୍ରିକ୍ ହେବ। With teacher's effort, learner becomes active inside the classroom. It is a prescribed approach, yes, ଏଇଟା ହେବ। ଦେଖ, ଟିଚର୍ସ ଏଫର୍ଟ, ଏଠି ଲର୍ଣ୍ଣର ସେଣ୍ଟ୍ରିକ୍ରେ ତ ଲର୍ଣ୍ଣର ଆପେ ଆପେ ଆକ୍ଟିଭ୍ ରହିବ ବା ତାକୁ ନିଜର ମନ ଲାଗିବ। ତ ଏଠି ଟିଚରର ଏଫର୍ଟ କ'ଣ? ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ 81 number question, when child is motivated to accept responsibility for learning is called. ଦେଖ, ଯେତେବେଳେ child motivate to accept responsibility, ତ କ'ଣ ହେବ? ଲର୍ଣ୍ଣର ସେଣ୍ଟର୍ଡ। ଏଠି ଲର୍ଣ୍ଣର ଚାଇଲ୍ଡ ଫୋକସ୍ ନା, ତ ଲର୍ଣ୍ଣର ସେଣ୍ଟର୍ଡ। ଯେଉଁଠି ଲର୍ଣ୍ଣରକୁ ଅଧିକ ଫୋକସ୍ ଦିଆଯାଏ, ତ ସେଇଟା ଲର୍ଣ୍ଣର ସେଣ୍ଟର୍ଡ। ଏଥିସହିତ ଆମେ ଆସି ପହଞ୍ଚିଗଲେ 82 number question. ଯଦି ତୁମମାନଙ୍କୁ ସେସନ୍ ଭଲ ଲାଗୁଛି, make sure you subscribe the channel. ଆଉ ସଭା ଲାଷ୍ଟକୁ ମୁଁ ଗୋଟେ QR code add କରିଦେବି, ଯେଉଁଥିରେ କି ଆମର କେଉଁଟା ହ୍ୱାଟ୍ସଆପ୍ର ଯେଉଁ ଚ୍ୟାନେଲ୍ଟା, ତା ଲିଙ୍କ୍ ଅଛି, ଆଉ ଡିସ୍କ୍ରିପ୍ସନ୍ରେ ବି ଆମର ଚ୍ୟାନେଲ୍ ଲିଙ୍କ୍ ଅଛି। ତ ତାକୁ ଜଏନ୍ କରିବାକୁ ମୋଟେ ଭୁଲିବେନି, କାରଣ ସେଥିରେ ଆମ କ୍ଲାସ୍ ଅପଡ଼େଟ୍ସ ଆଉ ସବୁ ଯାକ PYQ ଫିୱାଇକ୍ୟୁ ଯାହା ରହିବ, ଆଉ ଲିଙ୍କ୍ ଫିଙ୍କ୍, ଇମ୍ପୋର୍ଟାଣ୍ଟ ଲିଙ୍କ୍ସ, ଆଉ ଯେତିକ ସବୁ ଅପଡ଼େଟ୍ ରହିଲା BEd related, teaching field basically related ଯାହା ବି ରହିଲା, ଆମେ ସବୁ ସେଥିରେ ପୋଷ୍ଟ କରୁଛୁ। ତୁମେ ମାନେ ଜଏନ୍ କରିବାକୁ ମୋଟେ ଭୁଲିବେନି, ନିଶ୍ଚିତ ଭାବେ ଜଏନ୍ କରିବେ। ନେକ୍ସଟ ଆମେ ଦେଖିବା 82 number question, graphs are categorized under which group of learning material? ଗ୍ରାଫ୍ସଟା ଆମେ କ'ଣ ଦେଖିବା ନା ଗ୍ରାଫ୍ସକୁ ଆମେ କ'ଣ କରୁଛେ? ଦେଖୁଛେ, ଭିଜୁଆଲ୍। ତ ଆନ୍ସର୍ ହେଇଯିବ ଭିଜୁଆଲ୍। ନେକ୍ସଟ ଆମେ ଦେଖିବା, which of the following factor affecting reliability of a test? Okay, reliability କିଏ ଆଫେକ୍ଟ କରେ ଟେଷ୍ଟର ଗୋଟେ? The wording of questions, yes. ଯଦି ମନେକର ଗୋଟେ ୱାର୍ଡ଼ରେ ଲେଖା, ଇଂଲିଶରେ ଲେଖା ହେଇଛି, ଇଂଲିଶ ନୁହଁ, ଗୋଟେ ଇଜି ଇଂଲିଶରେ ଲେଖା ହେଇଛି ଗୋଟେ କୋଶ୍ଚିନ୍ଟା, ତା ଦେହରେ ଗୋଟେ ପିଲା 70 ମାର୍କ ସ୍କୋର ଯଦି କରିବ, ଯଦି ହାର୍ଡ଼ ଇଂଲିଶ ଲେଖା ହେଇଯିବ, ତାହେଲେ ସେ କେତେ ସ୍କୋର କରିବ? 70ରୁ ତା ସ୍କୋରଟା ଡ୍ରପ୍ ହେଇଯିବ ନା ନାହିଁ? 50କୁ ଡ୍ରପ୍ ହେବ। ତାହେଲେ ସେଇଟା କାହାକୁ ଆଫେକ୍ଟ କଲା? ରିଲାଏବିଲିଟିକୁ ଆଫେକ୍ଟ କଲା, କନସିଷ୍ଟାଣ୍ଟି ଅଫ୍ ମାର୍କକୁ ଆଫେକ୍ଟ କଲା। ତ ଏଇଟା ଆନ୍ସର୍ କ'ଣ ହେଇଯିବ? Wording of question, yes, obviously. Physical setting, yes. ତାକୁ ଯଦି ନେଇକରି ରାସ୍ତା କଡ଼ରେ ବସେଇ ପରୀକ୍ଷା ଦେବ ଆଉ ସିନେମା ହଲ୍, ସରି, ସିନେମା ହଲ୍ ନୁହଁ, ଏସି ଫେସି ରୁମ୍ରେ ବସେଇ ପରୀକ୍ଷା ଦେବ, ଓବିୟସଲି ଦୁଇଟାଙ୍କ ଉପରେ ଇଫେକ୍ଟ ତ ପଡ଼ିବ ନା ମାର୍କର। କନସିଷ୍ଟାଣ୍ଟଲି ମେଣ୍ଟେନ୍ ହେବନି, ରିଲାଏବିଲିଟି ମେଣ୍ଟେନ୍ ହେବନି। The respondent mood, yes, obviously. ତୁମେ ଯଦି ତାକୁ ଗୋଟେ ଚାପୁଡ଼ା ମାରିକିରି ବସେଇ ପରୀକ୍ଷା ଦେବ ଆଉ ଗୋଟେ ମିଠା ଖୋଇ ବସି ପରୀକ୍ଷା ଦେବ, ଦୁଇଟା ଭିତରେ ଓବିୟସଲି ଡିଫରେନ୍ସ ତ ରହିବ। ଯଦି ମିଠା ଖୋଇ ବସି ପରୀକ୍ଷା ଦେବ, ତାହେଲେ କ'ଣ ସିଏ ଭଲ ମୁଡ଼ରେ ବସି ପରୀକ୍ଷା ଦେବ, ଖୁସିରେ ଅଧିକା ମାର୍କ ରଖିବ। ଆଉ ତାକୁ ଦୁମ୍ ଦାମ୍ ଚାପୁଡ଼ା ମାରିକି ତା ମୁହଁ ଫୁହଁ ଫଟେଇକି ତାକୁ ଯଦି ପରୀକ୍ଷା ଦେବ, ମାନେ ମୁହଁ ଫଟେଇକି ନୁହଁ, ମୁହଁ ଫଟେଇଲେ ତ ଫିଜିକାଲ୍ ଇଏ ହେଇଯିବ, ତାକୁ ଯଦି ମାନେ ତାକୁ ମୁଡ଼ଟାକୁ ଖରାପ କରେଇ ତାକୁ ପରୀକ୍ଷା ଦେବ, ତାହେଲେ ତ ଓବିୟସଲି ତା ରିଲାଏବିଲିଟି ତ ଟେଷ୍ଟର କମିବ। ତ ଆନ୍ସର୍ ହେଇଯିବ option number D, all of the above. Next ହେଉଛି, the measure of the spread of variability of score in a data is called as. ଏଇଟା କ'ଣ? ଷ୍ଟାଣ୍ଡାର୍ଡ଼ ଡେଭିଏସନ୍, ଡେଫିନେସନ୍ ଏଇଟା। ନେକ୍ସଟ ହେଉଛି, the to frame a model question, which characteristic should be taken care of? Okay, model question, frame a model question, which characteristics ଆମେ କ'ଣ କ'ଣ ଦେଖିପାରିବା? Clarity, yes, obviously. Model question clarity ନ ରହିଲେ କେମିତି ହେବ? ସ୍ପେସିଫିସିଟି, ୟେସ୍, ସ୍ପେସିଫିସିଟି ବି ରହିବ। ରେଲେଭାନ୍ସି, ୟେସ୍, ଓବିୟସଲି ରେଲେଭାଣ୍ଟ ହିଁ ରହିବ। ଆମେ ଯଦି ରେଲେଭାନ୍ସି କ'ଣ, ମାନେ ଯେଉଁଟା ରେଲେଭାନ୍ସି କ'ଣ ନା ସେଇ ଇଏ ରିଲେଟେଡ଼୍ ଯେଉଁଟା ଆମେ ଟେଷ୍ଟ କରିବାକୁ ଚାହୁଁଛେ, ମଡ଼େଲ୍ କୋଶ୍ଚିନ୍ର ଯେଉଁ ଆମେ ମେଜର୍ କରିବାକୁ ଚାହୁଁଛେ ତା ରିଲେଟେଡ଼୍, ୟେସ୍, ଓବିୟସଲି। ସ୍ପେସିଫିସିଟି, ଆମେ ଯେଉଁଟା ସ୍ପେସିଫିକ୍ ମେଜର୍ କରିବାକୁ ସେଇଗୁଟା। ଆଉ କ୍ଲାରିଟି କ'ଣ ନା କ୍ଲାରିଟି ହେଉଛି କ୍ଲିଅର୍ କୋଶ୍ଚିନ୍ସ ରହିବ ବା ୱାର୍ଡ଼ିଂ ଠିକ୍ ରହିବ, ଯେ କ୍ଲିଅରଲି ଅଣ୍ଡରଷ୍ଟାଣ୍ଡ କରିପାରୁଥିବ ଲର୍ଣ୍ଣର ସେ କୋଶ୍ଚିନ୍ଟାକୁ, ସେଇଟା ବି ରହିବ। ତ ଆନ୍ସର୍ ହେଇଯିବ all of the D. 86 number question, Dash is the gateway of establish, develop and extension of the knowledge. Yes, senses. କାରଣ ଆମେ ଆଖିରେ ଦେଖୁ, କାନରେ ଶୁଣୁ, ତାପରେ ଆମେ ଯାଇ ନଲେଜ୍ ଗ୍ରହଣ କରୁ। ତ ଆନ୍ସର୍ ହେଇଯିବ ଏକ୍ସଟେନସନ୍ ଅଫ୍ ନଲେଜ୍, ଡେଭଲପ୍ ଆଉ ଗେଟ୍ we କିଏ ନା senses, obviously senses. What is the purpose of formative education, sorry, evaluation? Formative evaluation ପର୍ପସ୍ଟା କ'ଣ? ଫର୍ମେଟିଭ୍ କ'ଣ ନା during teaching learning process. Formative ଆମେ କ'ଣ ଜାଣିଛେ? During teaching learning process. During teaching learning process ତାହେଲେ କ'ଣ ହେବ? Decision what to measure to assess end ତ ହେବନି ଏଇଟା ମୋଟେ। ଏଣ୍ଡ ମାନେ ଦେଖିବ ମାନେ ଚାପଡ଼ା ମାରିବ। To assess process of learning, yes, to assess the process of learning. To find out learning difficulties, ନା ଏଇଟା ଡାଇଗ୍ନୋଷ୍ଟିକ୍ରେ ହେବ। ଡିସିସନ୍ what to measure, ନା ଏଇଟା ତ ନୁହଁ। ତ ଆନ୍ସର୍ ହେଇଯିବ to assess the progress of learning. Yes, କେତେ ପ୍ରୋଗ୍ରେସ୍ କରିଛି ଆମେ ଏଇଟା ଡ୍ୟୁରିଂରେ ଜାଣିପାରିବା କେତେ ପ୍ରୋଗ୍ରେସ୍ କରିଛି। ତ ଆନ୍ସର୍ ହେଇଯିବ option number C. Option number C is the answer. 88 question. ଆଉ ମାତ୍ର ଦୁଇଟା ତିନିଟା କୋଶ୍ଚିନ୍ ବାକି ରହିଲା। Test that measures learning outcome of students is? Test that measure learning outcome କ'ଣ ମେଜର୍, କିଏ ମେଜର୍ କରିବ ଲର୍ଣ୍ଣିଂ ଆଉଟକମ୍? ଦେଖ, ଏଠି ୱାର୍ଡ଼ିଂରେ ଦେଖ, ଲର୍ଣ୍ଣିଂ ଆଉଟକମ୍। ଲର୍ଣ୍ଣିଂ ଆଉଟକମ୍ ଆମର କିଏ ମେଜର୍ କରେ? Achievement test. Okay, next ଦେଖିବା। Who is the father of micro teaching? Micro teaching D D Tiwari, family man ଚାଲିଛି। ଏଇଟା ହେଇଯିବ ଡି ଡବ୍ଲ୍ୟୁ ଆଲେନ୍। ଆନ୍ସର୍ ହେବ ମାଇକ୍ରୋ ଟିଚିଂର ଫାଦର କିଏ ନା D W Allen. Which psychologist coined the term storm and stress in adolescence? Storm and stress ମାନେ କ'ଣ ନା ଷ୍ଟର୍ମ ଆଣ୍ଡ ଷ୍ଟ୍ରେସ୍ ହେଉଛି ସଡନ୍ ଚେଞ୍ଜ ହେବ, କ'ଣ ହେବ ଜାଣିପାରିବନି, ଏଇ ଟାଇପ୍ର, ମାନେ ବହୁତ ଗୁଡ଼ିଏ ହଠାତ୍ ଚେଞ୍ଜେସ୍ ହେବ। ତ ତାକୁ କିଏ କହିଥିଲେ? ଷ୍ଟାନଲେ ହଲ୍, ଆମେ ଜାଣିଛେ Stanley Hall. So thank you so much for watching. Keep practicing, keep progressing. ଆମେ କାଲି କି କାଲି ବେସିକାଲି ଆମେ ଦୁଇଟା ସେସନ୍ ରଖିକି ଭାବୁଛେ ସବୁ ଯାକ କୋଶ୍ଚିନ୍, 200ଟା ଭଳିଆ କୋଶ୍ଚିନ୍ ଏକାଥରେ ସାରିଦେବା ଦୁଇଟା ସେସନ୍ ରଖିକି। ତ thank you so much. ଯଦି ମାନେ ଏବେ ବି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, କାରଣ ଏ ଚ୍ୟାନେଲ୍ ତୁମକୁ ବହୁତ ହେଲ୍ପ କରିବାକୁ ଯାଉଛି ଆଗାମୀ ଦିନରେ। ତୁମମାନଙ୍କର ଟିଜିଟିରେ ହେଇଗଲା କି ଯେକୌଣସି ବିଇଡ଼ି ଏଣ୍ଟ୍ରାନ୍ସ ଯାହା ବି ହେଇଗଲା, ତୁମର ଓଷ୍ଟେଟ୍ ହେଇଗଲା, ସବୁଥିରେ ତୁମକୁ ବହୁତ ହେଲ୍ପ କରିବାକୁ ଯାଉଛି। ସୋ thank you. ଆମେ ଦେଖା ହେବ ନେକ୍ସଟ ସେସନ୍ରେ, ମୋଷ୍ଟ ପ୍ରୋବାବଲି କାଲି। ସୋ thank you. ଆଉ ହଁ, ଏଇ ଯେଉଁ ଆସୁଛି ସାଇଡ଼୍ରେ ଯେଉଁ ଦୁଇଟା ଭିଡ଼ିଓ ଆସୁଛି, ତା ଦେହରେ ଟ୍ୟାପ୍ କରି ତୁମେ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବ। ତ ଯଦି ଇଚ୍ଛା ହୁଏ ଦେଖିନେବ।